ଅନ୍ତର୍ରାଜ୍ୟ ସାଇବର ଠକେଇର ଶିକାର ହେଇଛନ୍ତି ନବରଙ୍ଗପୁର ଏସିଆନ୍ କରାଟେ ସ୍କୁଲର ଇନଷ୍ଟ୍ରକ୍ଟର ତଥା ପ୍ରେସିଡେଣ୍ଟ। ତ ବର୍ତ୍ତମାନ ଆମେ ଆସିଛୁ ନବରଙ୍ଗପୁର ଏସିଆନ୍ କରାଟେ ସ୍କୁଲରେ ବର୍ତ୍ତମାନ ଅଛୁ। ଆପଣମାନଙ୍କୁ କହିବା ପାଇଁ ଚାହୁଁଛୁ, ଏଭଳିଆ ଗୋଟେ ଠକେଇ, ଅନଲାଇନ୍ ଠକେଇର ଶିକାର ହେଇଯାଇଛନ୍ତି ଏସିଆନ୍ କରାଟେ ସ୍କୁଲର ଇନଷ୍ଟ୍ରକ୍ଟର ତଥା ପ୍ରେସିଡେଣ୍ଟ। ତାଙ୍କଠାରୁ 44,500 ଟଙ୍କା ଅନଲାଇନ୍ ପୂର୍ବ ପେମେଣ୍ଟ କରିବା ପାଇଁ କହିଥିଲେ। ତାପରେ ସବୁ ପ୍ୟାକିଂ ସରିଲା ପରେ ପୁନର୍ବାର ତାଙ୍କୁ ଗୋଟେ ଫୋନ୍ କଲ୍ ଆସିଥିଲା ଆଉ ସେଇ ଫୋନ୍ କଲ୍ରେ ତାଙ୍କୁ 5500 ଟଙ୍କା ଆଉ କୋରିଅର ଚାର୍ଜେସ୍ ବି ମାଗିଥିଲେ, ଯାହାକି ସିଏ ଡିପୋଜିଟ୍ କରିସାରିଥିଲେ। ଆଉ ସିଏ ତାଙ୍କୁ ବିଶ୍ୱାସ ବି ଏଭଳିଆ ଭାବରେ କରୁଥିଲେ ଯେ ବିଶ୍ୱାସ ଜନ୍ମିବା ପାଇଁ ତାଙ୍କୁ ବିଭିନ୍ନ ପ୍ରକାର କଥା ଆଳରେ ତାଙ୍କୁ ବିଶ୍ୱାସ ବି ଜନ୍ମେଇଥିଲେ ଆଉ ତାଙ୍କଠାରୁ ଠକେଇ ବି ହେଇଥିଲା। ତ ବର୍ତ୍ତମାନ କହିବାକୁ ଗଲେ ସାଧାରଣ ଜନତା ଠକେଇର ଶିକାର ପ୍ରତିଦିନ ହେଉଛନ୍ତି, ଯାହାକି ଗଣମାଧ୍ୟମରେ ଆମେ ଦେଖୁଛୁ, ଟିଭିରେ ଦେଖୁଛୁ, ନ୍ୟୁଜ୍ ପେପରରେ ପଢ଼ୁଛୁ। କିନ୍ତୁ ସାଇବର ଠକେଇ ଯେ ଗୋଟେ ବିଜନେସ୍ କରିବା ପାଇଁ ମଧ୍ୟ ଗୋଟେ ଏତେ ସୁନ୍ଦର ଭାବରେ ସେମାନେ ଅନ୍ୟମାନଙ୍କୁ ନିଜର ଆଧାର କାର୍ଡ଼ ବି ଦେଉଛନ୍ତି, ଯାହାକି ଫେକ୍ ଆଧାର କାର୍ଡ଼, ଆଉ ଲୋକଙ୍କୁ ବିଶ୍ୱାସ ଜନ୍ମାଉଛନ୍ତି ଆଉ ତାଙ୍କଠାରୁ ଠକେଇ ବି କରୁଛନ୍ତି। ତ ବର୍ତ୍ତମାନ ଆମେ ସେ ଏସିଆନ୍ କରାଟେ ସ୍କୁଲର ତାଙ୍କ ପ୍ରିନ୍ସିପାଲ ତଥା ଆମ ଇନଷ୍ଟ୍ରକ୍ଟର ସାର୍ଙ୍କ ସହ କଥା ହେବା, ସିଏ କ'ଣ କହୁଛନ୍ତି, କେମିତି ଠକେଇ ହେଲା। ସାର୍, ଆପଣଙ୍କୁ ଫୋକସ୍ ପ୍ଲସ୍ ତରଫରୁ ସ୍ୱାଗତ ଜଣାଉଛୁ। ସାର୍, କୁହନ୍ତୁ କେମିତି ଆପଣଙ୍କର ଠକେଇ ହେଲା, ଆପଣ କେମିତି ଠକେଇର ଶିକାର ହେଲେ?
ଧନ୍ୟବାଦ ସାର୍। ଆମର ଟ୍ରେନିଂ ସ୍କୁଲ ପାଇଁ ଇକ୍ୱିପମେଣ୍ଟସ୍ କିଛି କିଣିବାର ଥିଲା, କରାଟେ ଟ୍ରେନିଂ ଇକ୍ୱିପମେଣ୍ଟସ୍। ଆଉ ସେଇ ଯୋଗୁଁ ସେଇ ବ୍ୟକ୍ତିର ସହିତ ସମ୍ପର୍କ ହେଲା ଏବଂ ସିଏ ଠିକ୍ ରେଟ୍ରେ, ସୁଲଭ ମୂଲ୍ୟରେ ସବୁ ଇକ୍ୱିପମେଣ୍ଟସ୍ ଯୋଗାଇ ଦେବ ବୋଲିକି ସେ ପ୍ରମିସ୍ କଲା। ସେଇ ଅନୁସାରେ ଆମେ ଅର୍ଡ଼ର ପ୍ଲେସ୍ କଲୁ ଆଉ ତା'ର ଟୋଟାଲ୍ ହେଲା ₹44,500। ଆଉ ସିଏ ଗୋଟିଏ ତାଙ୍କର ମ୍ୟାନେଜରର ନମ୍ବର ସିଏ ଦେଇଥିଲେ, ଫୋନ୍ ପେ ନମ୍ବର। ସେ ଆକାଉଣ୍ଟରେ ଡିପୋଜିଟ୍ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଆଉ ତାହା ଆମେ ଡିପୋଜିଟ୍ କରିଥିଲୁ। ତାପରେ ଏଇଟା 15 ତାରିଖ, ଆମେ ଏପ୍ରିଲ 15 ତାରିଖ ଦିନ କରିଥିଲୁ। ତା ନେକ୍ସଟ ଡେ 16 ତାରିଖ ଦିନ ପୁଣି ଥରେ ସିଏ କହିଲେ ଯେ କୋରିଅର ମାଧ୍ୟମରେ ପଠାବ, ବ୍ଲୁ ଡଟ୍ କୋରିଅର, ଆଉ ଆପଣ ₹5,550 courier charge ହେଉଛି, ସେଇଟା ଆପଣ ଡିପୋଜିଟ୍ କରିବାକୁ ପଡ଼ିବ। ସୋ ଆମେ ସେ କଥାରେ ବିଶ୍ୱାସ କରିକି ଆମେ ତାହା ମଧ୍ୟ 5550 ଟଙ୍କା କୋରିଅର ଚାର୍ଜ ଡିପୋଜିଟ୍ କରିଦେଲୁ। ତାପରେ ସିଏ ସେଇଦିନ ସନ୍ଧ୍ୟାରେ ସିଏ ଗୋଟେ ମେସେଜ୍ ଦେଲା ଯେ ମୋର ଭାଇର କାର୍ ଆକ୍ସିଡେଣ୍ଟ ହେଇଛି, ଏକ୍ସପାୟାର୍ଡ଼ କରିଗଲେ, ଆଉ 2 ଦିନ ପରେ ମୁଁ ଆପଣଙ୍କୁ କଥା ହେବି। 2 ଦିନ ପରେ ପୁଣି ସିଏ କହିଲା ଯେ ଲାଷ୍ଟ ରାଇଚୁଆଲ୍ସ ଅଛି ଭାଇର, ତାପରେ ଆପଣଙ୍କୁ ମୁଁ ପୁରା ପଇସା ଫେରସ୍ତ କରିଦେବି, ଜିନିଷ ପଠେଇ ହେଉନି କୋଭିଡ଼ ଇଏ ପାଇଁ ବୋଲି କହିବା ଯୋଗୁଁ ଆମେ ବିଶ୍ୱାସ କଲୁ। ତାପରେ ସିଏ ପୁଣି ମେସେଜ୍ କଲା, ଅନ୍ 22 ଏପ୍ରିଲ ମୁଁ ସମସ୍ତ ପଇସା ଫେରସ୍ତ କରିବି ବୋଲି। ଆଉ 22 ତାରିଖ ଦିନ ଯେତେବେଳେ ମୁଁ ଯୋଗାଯୋଗ କଲି, ଆଉ ସିଏ ମୋର ଫୋନ୍ କଲ୍ ଆଉ ସିଏ ରିସିଭ୍ କଲାନି ଆଉ ଟୋଟାଲି ସିଏ ବ୍ଲକ୍ ଆଉଟ୍ କରିଥିଲା ବୋଧେ ବା କରିଛି। ମୋର ଫୋନ୍ କଲ୍, ମେସେଜ୍ ଆଉ ସିଏ କିଛି ଆଉ ଏଇ ପର୍ଯ୍ୟନ୍ତ ରିପ୍ଲାଏ ସିଏ କରିନି।
ତଥା ଏହାର ଏତଲା ଆପଣ ପୋଲିସ ଷ୍ଟେସନରେ ଦେଇଛନ୍ତି?
ହଁ, ଆଜି ମୁଁ ଦିନ 11:30 ବେଳକୁ ଏଫଆଇଆର୍ଟା ନବରଙ୍ଗପୁର ପୋଲିସ ଥାନାରେ ଯାଇକି ଦେଇଛି।
ଆଚ୍ଛା, ତ ବର୍ତ୍ତମାନ ପୋଲିସ କ'ଣ କହୁଛି ସାର୍?
ପୋଲିସ କହିଲେ ଯେ ଏଇଟା ସାଇବର ଇଏକୁ ଦେବାକୁ ପଡ଼ିବ ଆଉ ଆମେ ଡିସ୍କସ୍ କରିକି ଆପଣଙ୍କୁ ଜଣେଇବୁ ବୋଲିକି ସେ କହିଛନ୍ତି, କିନ୍ତୁ ଏଫଆଇଆର୍ଟା ରିସିଭ୍ କରିଛନ୍ତି ବର୍ତ୍ତମାନ।
ତାହେଲେ ସାର୍, ଆପଣଙ୍କ ପାଖରେ ଯେଉଁ ଫୋନ୍ପେ ଆକାଉଣ୍ଟ ଯାହା କରିଥିଲେ, ଯେଉଁ ନମ୍ବର ଅଛି, ସେସବୁ ଡିଟେଲ୍ସ ଆପଣଙ୍କ ପାଖରେ ବର୍ତ୍ତମାନ ଅଛି କି ସାର୍?
ହଁ, ଆମେ ଏଇ ଯେଉଁ ଅଛି, ଏଇଟାରେ ଆମେ 44,500 ଟଙ୍କା ଆମେ ଡିପୋଜିଟ୍ କରିଥିଲେ। ପୁଣି ତାପରେ ଟ୍ରାନ୍ସପୋର୍ଟେସନ୍ କୋରିଅର ପାଇଁ 5500 ଟଙ୍କା ଆମେ ଫୋନ୍ପେ ମାଧ୍ୟମରେ ପଠାଇଥିଲେ, ସେ ଯେଉଁ ଆକାଉଣ୍ଟ ନମ୍ବର ଦେଇଥିଲେ।
ତାହେଲେ ବର୍ତ୍ତମାନ ଆପଣଙ୍କ ପାଖରେ ସବୁ ଏଭିଡେନ୍ସ ଅଛି, ସେଇ ଠକମାନଙ୍କର ମୋବାଇଲ ନମ୍ବର ବି ଅଛି। ତାହେଲେ ସେମାନେ କେଉଁଠିକାର, କେମିତି କ'ଣ କିଛି ଲୋକେସନ୍ସ ଆପଣଙ୍କୁ ମିଳିପାରିଲା କି ସାର୍?
ସିଏ କହିଲେ ପ୍ରଥମେ ସିଏ ଫ୍ରଡ଼୍ ନମ୍ବର 1 ଯିଏ କହିଲେ ଏଇଟା ତାଙ୍କର ନମ୍ବର ଆଉ ଫ୍ରଡ଼୍ ନମ୍ବର 1 ଯାହା ସହିତ ମୋର କଣ୍ଟାକ୍ଟ ହେଇଥିଲା, ଆଉ ଏଇଟା ହେଉଛି ଫ୍ରଡ଼୍ ନମ୍ବର 2, ତାର ମ୍ୟାନେଜର ବୋଲି ଯିଏ, ଯାହାର ଆକାଉଣ୍ଟରେ ପଇସା ଜମା କରାହେଇଥିଲା। ଆଉ ଏଇଟା ଆମେ ଟ୍ରୁ କଲର୍ ଆପ୍ ମାଧ୍ୟମରେ ପାଇଲୁ ଯେ ତାର ଲୋକେସନ୍ ବା ଆଡ୍ରେସଟା ଦେଖାଉଛି ଆନ୍ଧ୍ରପ୍ରଦେଶ, ହାଇଦ୍ରାବାଦ। ଆଉ ଏଇଠି ଫେସବୁକ୍ରେ ପୁଣି ଆମେ ସର୍ଚ୍ଚ କଲା ପରେ ଫେସବୁକ୍ ପ୍ରୋଫାଇଲରୁ ସେ ଯେଉଁ ଆକାଉଣ୍ଟ ନମ୍ବରରେ ଆମେ ପଠାହେଲା, ତାର ଦେଖାଉଛି ଆଡ୍ରେସଟା ଏଇଠି ଦେଇଛି, ପୁଣି ହାଇଦ୍ରାବାଦ ଦେଇଛି।
ସୋ ଏମାନେ ମୋତେ କହିଲେ ଦିଲ୍ଲୀର, କିନ୍ତୁ ଦିଲ୍ଲୀର ସେମାନେ ହେଇନପାରନ୍ତି, ଆନ୍ଧ୍ରପ୍ରଦେଶ ବା ତେଲେଙ୍ଗାନା ଭିତରେ ହିଁ ସେମାନେ ତାଙ୍କର ରହିବା ସ୍ଥାନ ହେଇଥାଇପାରେ।
ବର୍ତ୍ତମାନ ଆପଣ ଦେଖୁଥିଲେ ଆମେ ଆମ ଏସିଆନ୍ କରାଟେ ସ୍କୁଲ ଅନର୍ ତଥା ଇନଷ୍ଟ୍ରକ୍ଟର ତଥା ପ୍ରିନ୍ସିପାଲ ଶରତ କୁମାର ରାଉତ ସାର୍ଙ୍କ ସହିତ ବର୍ତ୍ତମାନ ଆମେ କଥା ହେଉଥିଲୁ ଯେ କିଭଳି ତାଙ୍କୁ କିଛି ସାଇବର ଠକମାନେ ତାଙ୍କୁ ତାଙ୍କ କବ୍ଜାରେ ନେଇଥିଲେ ଆଉ ତାଙ୍କୁ ଶିକାର କରିଥିଲେ ମଧ୍ୟ। ଆଉ ସିଏ କିଛି ବ୍ୟାଙ୍କ ଆକାଉଣ୍ଟ, ତାଙ୍କର କିଛି ପ୍ରୋଭାଇଡ଼ କରିଥିବା ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ କିଛି ଆମାଉଣ୍ଟ ₹44,500 ତାଙ୍କୁ ଟ୍ରାନ୍ସଫର୍ ବି କରିଥିଲେ। ତାପରେ ବି ସେମାନେ ଆଉ ଥରେ ଫୋନ୍ କରି କହିଲେ, ଆପଣଙ୍କର କିଛି ପ୍ରଡ଼କ୍ଟସ୍ ଅଲରେଡ଼ି ପ୍ୟାକ୍ ହେଇଯାଇଛି, ବର୍ତ୍ତମାନ କୁରିୟରରେ ଯିବ ଆଉ ସେଇ କୁରିୟର ବ୍ଲୁ ଡାର୍ଟ କୁରିୟରରେ ବୁକ୍ ହେବ। ଯେହେତୁ କୋଭିଡ଼ ଚାଲିଛି, ସେମାନେ ପୂର୍ବରୁ ପେମେଣ୍ଟ ନେବେ କୁରିୟର ଚାର୍ଜେସ୍, ତ ଆପଣଙ୍କୁ ପେମେଣ୍ଟ ବି ପୂର୍ବରୁ ହିଁ କରିବାକୁ ପଡ଼ିବ। ତ ସେ 5500 ଟଙ୍କା ପେମେଣ୍ଟ ପାଇଁ କହିଥିଲେ, ସେ ପୁନର୍ବାର 5500 ଟଙ୍କା କଲେ। That means 50,000 ଟଙ୍କାର ପେମେଣ୍ଟ ସିଏ ଅଲରେଡ଼ି ଅନଲାଇନ୍ରେ କରିଛନ୍ତି। ଯେଉଁ ପେମେଣ୍ଟ ବି କରିଛନ୍ତି, ସେ ବର୍ତ୍ତମାନ ଆମକୁ ଦେଖାଇ ଦେଇଛନ୍ତି ସେ କେଉଁ ମୋବାଇଲ ନମ୍ବରରେ କରିଛନ୍ତି। ତାଙ୍କ ଲୋକେସନ୍ସ ବି ଯେତେବେଳେ ସେ ଟ୍ରୁ କଲର୍ସରେ ବାହାର କଲେ, ସିଏ ପୂର୍ବରୁ କହୁଥିଲେ ଆମେ ଦିଲ୍ଲୀର, ଆଉ କିଛି ଫେକ୍ ଆଧାର କାର୍ଡ଼ ବି ଦେଖାଇଥିଲେ। ଆଉ ବର୍ତ୍ତମାନ ସେଇ ଲୋକେସନ୍ସକୁ ସର୍ଚ୍ଚ କଲାବେଳକୁ ସେଟା ହାଇଦ୍ରାବାଦ ବାହାରୁଛି। ତ ବର୍ତ୍ତମାନ ଆମେ କହିବା ଅର୍ଥ ଏହା ହେଲା ଯେ ପ୍ରତିଦିନ କିଛି ନା କିଛି ନୂଆ ନୂଆ କୌଶଳରେ ସାଇବର ଠକେଇର ଶିକାର ହେଉଛନ୍ତି ଲୋକେ। ସାଇବର ଠକମାନେ କିଛି ନୂଆ ନୂଆ କୌଶଳ ବାହାର କରୁଛନ୍ତି। ତ ସାଧାରଣ ଜନତାଠୁ ନେଇକରି ସମସ୍ତଙ୍କୁ, ମାନେ ସମସ୍ତଙ୍କୁ, ସବୁ କ୍ଲାସେସ୍ର ଲୋକଙ୍କୁ ସେମାନେ ଠକିବାର ବର୍ତ୍ତମାନ ଆରମ୍ଭ କରିଛନ୍ତି। ତ ବର୍ତ୍ତମାନ ଆମକୁ ଦେଖିବାକୁ ରହିଲା ଯେ ପୁଲିସ ପ୍ରଶାସନ, ସାଇବର କ୍ରାଇମ୍ ସେଲ୍ସ ଏହାକୁ କେମିତି ଭାବରେ ସମାଧାନ କରୁଛି। ଫୋକସ୍ ପ୍ଲସ୍, ସଞ୍ଜୀବ ନନ୍ଦ, ନବରଙ୍ଗପୁର।